ପ୍ରଥମେ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା, ପରେ ତିନି ବରିଷ୍ଠ ନେତୃତ୍ୱଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ, ଆଉ ଏବେ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତର ପାଇଁ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଗୋଟିଏ ପରେ ଗୋଟିଏ ରଣନୀତି। ଗାଁକୁ ଗାଁ ଏବଂ ବ୍ଲକକୁ ବ୍ଲକ ଯେଭଳି ଦଳୀୟ ନେତା ଜଗିବେ, ସେଥିପାଇଁ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଥିବା ବିଜେଡି ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିବା ପରେ ଆଜି ଚାରିଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳ ପାଇଁ ମୋଟ 12 ଜଣ ହେଭିୱେଟ୍ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି। କିରିମିରା ବ୍ଲକ ପାଇଁ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁ, କୋଲାବିରା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ ଓ ସରୋଜ ମେହେର, ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା ଏବଂ ଅରୁଣ ସାହୁ, ଲଇକେରା ପାଇଁ ପ୍ରତାପ ଦେବ ଏବଂ ଦିବ୍ୟଶଙ୍କର ମିଶ୍ର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଝାରସୁଗୁଡ଼ାରେ ହୋଇଥିବା ରୁଦ୍ଧଦ୍ୱାର ବୈଠକରେ ଏହି ନିଷ୍ପତ୍ତି ନିଆଯିବା ସହ ରଣନୀତି ପ୍ରସ୍ତୁତ କରିଛି ଦଳ। ପରବର୍ତ୍ତୀ ସମୟରେ ଅନ୍ୟ ବିଧାୟକମାନଙ୍କୁ ବି ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳିଛି।
ଯାହାଙ୍କ ନାଁରେ ଦଳ, ସେଇ ନେତା ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ ପ୍ରତିଷ୍ଠା କରିଥିଲେ। କିଶୋର ମହାନ୍ତି ତାଙ୍କ ସାଙ୍ଗରେ ରହିକରି ଏ କାର୍ଯ୍ୟକ୍ରମକୁ ଆଗେଇଥିଲେ। ନବୀନ ବାବୁଙ୍କ ସାଙ୍ଗରେ ଆମର ନବବାବୁ ଯୋଗ ଦେଇକରି ବିକାଶର ସେ ବି ସାରଥି ହେଇଥିଲେ।
ଆଜି ଆମର ବିଜୁ ଜନତା ଦଳର ପ୍ରଥମ ବୈଠକ ଥିଲା। ବିଜୁ ଜନତା ଦଳର କର୍ମୀ ଓ ସହଯୋଗୀଙ୍କ ଉତ୍ସାହ ଦେଖିକି ଆମର ଗୋଟେ ବିଶ୍ୱାସ ରହିଛି ଯେ ଆଗାମୀ ଉପନିର୍ବାଚନରେ ବହୁମୂଲ୍ୟ ଭୋଟରେ ଆମେ ଜିତିବୁ କହିକି।
ଏପଟେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ବି ବିଜେପି ଚଳାଇଛି ତାର ଗୋଟି ଚାଳନା। ଟିକେଟ୍ ଆଶାୟୀ ରେସ୍ରେ ଆଗୁଆ ଥିବା ଟଙ୍କଧର ତ୍ରିପାଠୀଙ୍କ ସମେତ ଦଳର ଅନ୍ୟାନ୍ୟ ନେତା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳୀୟ କର୍ମୀଙ୍କୁ ସକ୍ରିୟ କରୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଝାରସୁଗୁଡ଼ାରେ କ୍ୟାମ୍ପ କରିବେ ବୋଲି କୁହାଯାଉଛି। ଧାମନଗର ଉପନିର୍ବାଚନରେ ଯେଭଳି ଦଳୀୟ ଷ୍ଟ୍ରାଟେଜି ହୋଇଥିଲା, ସେଭଳି ଗ୍ରାଉଣ୍ଡ ୱାର୍କ କରିବ ବିଜେପି। ତେବେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ବି ଦିଲ୍ଲୀରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେପଟେ ରାଜ୍ୟ କଂଗ୍ରେସ ପକ୍ଷରୁ ଗ୍ରାଉଣ୍ଡ ଜିରୋରୁ ଆଶାୟୀଙ୍କ ତାଲିକା ପ୍ରସ୍ତୁତ କରି ଏଆଇସିସିକୁ ପଠାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛି କଂଗ୍ରେସ।
ଦିନେ ଦୁଇ ଦିନ ଭିତରେ ଏଇଟା ସାର୍ବଜନୀନ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ। ପ୍ରସ୍ତୁତି କଥା କହିଲେ, ଆପଣ ଯଦି ଆଜି ଝାରସୁଗୁଡ଼ାକୁ ଯିବେ, ଭାରତୀୟ ଜନତା ପାର୍ଟି ସମସ୍ତ ବୁଥରେ, ସମସ୍ତ ମଣ୍ଡଳ ସ୍ତରରେ ଏବଂ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟର ସହିତ ଲାଗିଛନ୍ତି।
ଆମର ବି ଆପଣ ଦେଖିଥିବେ, ପ୍ରଦେଶ କଂଗ୍ରେସ ସଭାପତି ଝାରସୁଗୁଡ଼ା ୟା ଆଗରୁ ଦୁଇ ତିନି ଥର ଆସିକି ଏଠି ଗସ୍ତ କରିକି, ଏଠି ଆଲୋଚନା କରିକି ଆମର ବି କିଏ କେଉଁଠି ରହିବେ ତାର ଗୋଟେ ତାଲିକା ପ୍ରାୟ ପ୍ରସ୍ତୁତ ହେଇକି ଅଛି। ସେଇଟା ଆମର ଦିନେ ଦୁଇ ଦିନ ଭିତରେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ, ତାର ପରବର୍ତ୍ତୀ ସମୟରେ ଆମେ ଆମର ବି କାମ ଆରମ୍ଭ କରିଦେବୁ, କିଛି ଅସୁବିଧା ନାହିଁ।
19 ସାଧାରଣ ନିର୍ବାଚନ ପରେ ପରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ତିନି ତିନିଟି ଉପନିର୍ବାଚନ ସରିଛି। ବିଜେପୁର, ବ୍ରଜରାଜନଗର ଏବଂ ପଦମପୁର ପାଇଁ ଉପନିର୍ବାଚନ ହୋଇଥିବା ବେଳେ ଏବେ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଝାରସୁଗୁଡ଼ା ପାଳି ପଡ଼ିଛି। ଏଭଳି ସ୍ଥିତିରେ କାମ ଦେବ କି ଅନୁକମ୍ପା ନା ଆଇନ ଶୃଙ୍ଖଳା ମୁଦ୍ଦା ସପକ୍ଷରେ ଯିବେ ଭୋଟର, ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥି ସାହୁ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ,